ପାରାଦୀପରେ ମୋଦିଙ୍କର ଶୋ ପରେ ଓଡ଼ିଶା ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଛି। ଆଗକୁ ଅଛି ପୁଣି ବରଗଡ଼ରେ ବିଜେପିର ମୋଦି ଶୋ। ଏଥିପାଇଁ ପ୍ରସ୍ତୁତି ବି ବଢ଼ାଇ ଚାଲିଛି ବିଜେପି। ସେପଟେ ବିଜେଡି ପ୍ରଶ୍ନ କରିଛି, ଏଯାଏଁ ମରୁଡ଼ି ନେଇ ରାଜ୍ୟକୁ ଅନ୍ତରୀଣ ସହାୟତା ମିଳିନଥିବା ବେଳେ କିପରି ଚାଷୀ ସମାବେଶ କରୁଛନ୍ତି ମୋଦି?
ସହାୟତା ବଦଳରେ ସମାବେଶ। କଂଗ୍ରେସ ଓ ବିଜେଡି ପରେ ବରଗଡ଼ରେ ଚାଷୀ ସମାବେଶ କରିବ ବିଜେପି, ଯାହାର ମଙ୍ଗ ଧରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଦେଶ୍ୟ ଚାଷୀ କୂଳ ସହ ଥିବାର ଆଶ୍ୱାସନା ଓ ମୃତ ଚାଷୀଙ୍କ ପରିବାରକୁ ସହାନୁଭୂତି। ହେଲେ ମରୁଡ଼ି ସହାୟତା ଦେବାରେ କାହିଁକି ବିଳମ୍ବ କରୁଛନ୍ତି କେନ୍ଦ୍ର ସରକାର, ସେ ନେଇ ଉଠିଛି ପ୍ରଶ୍ନ। ଏନେଇ ବାରମ୍ବାର କେନ୍ଦ୍ର ନିକଟରେ ଫେରାଦ ହେବା ସତ୍ତ୍ୱେ ରାଜ୍ୟ ସରକାର ହତାଶ ହୋଇଥିବା ଅଭିଯୋଗ କରିଛନ୍ତି। ହେଲେ ଏଯାଏଁ ଆଶା ଛାଡ଼ି ନାହାନ୍ତି।
ଆମେ ଯାହା ଆଶା କରୁଥିଲୁ କେନ୍ଦ୍ର ଏନ୍ଡିଏ ସରକାର କରିବ ବୋଲି, ଖାଲି ମରୁଡ଼ି ନୁହଁ, ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିବେ। ତେଣୁ ଯାହା ଆପଣ ପୋଲାଭରମ କଥା ଜାଣିଛନ୍ତି, ବିଭିନ୍ନ ଇସ୍ୟୁ ଅଛି। ବର୍ତ୍ତମାନ ଏ 18 ମାସ ଭିତରେ ବିଭିନ୍ନ ଇସ୍ୟୁ ବାହାରିଲେଣି। ଯାହା ଉପାୟ ଆମେ ଅନୁଭବ କରୁଥିଲା ରାଜ୍ୟ ସରକାର, ଠିକ୍ ସେହିପରି ଭାବରେ ସେଇ ଅନୁଭବ ବର୍ତ୍ତମାନ ଘଟଣା ହେଉଛି ଆରମ୍ଭ ହୋଇଛି। ତେଣୁ ଆମେ ଆଶା କରୁଛୁ ଏଥିରୁ ତାଙ୍କର ପରିବର୍ତ୍ତନ ହେବ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, କେନ୍ଦ୍ର ସରକାରଙ୍କର ମନ ପରିବର୍ତ୍ତନ କରିବ, ଓଡ଼ିଶାର ବିକାଶ ପାଇଁ ଓଡ଼ିଶାର ଯାହା ଆବଶ୍ୟକୀୟ ଦାବି ତାକୁ ସେ ପୂରଣ କରିବେ।
ଯେଉଁ ବରଗଡ଼ରେ ଚାଷୀ ଆତ୍ମହତ୍ୟାର ଅଧିକ ଅଭିଯୋଗ ଆସିଥିଲା, ସେଠାରେ କେନ୍ଦ୍ର ସରକାର ସହାୟତା ନ ଦେଇ ସମାବେଶ କରୁଥିବା ଯୋଜନାକୁ ହାସ୍ୟାସ୍ପଦ ବୋଲି ବିରୋଧୀ ଦଳ ନେତା କହିଛନ୍ତି।
ଚାଷୀଙ୍କୁ ଯଦି ଜଳସେଚନ ବ୍ୟବସ୍ଥା ନ ଦିଆଯାଏ, ଚାଷ ପାଇଁ ପାଣି ଯଦି ଯୋଗାଇ ଦିଆ ନଯାଏ, ତାହେଲେ ମରୁଡ଼ି ହେବନି ତ କ'ଣ ହେବ? ଚାଷୀ ଆତ୍ମହତ୍ୟା ହେବନି ତ କ'ଣ ହେବ? ତ କେନ୍ଦ୍ର ସରକାର କୃଷକ ବିରୋଧୀ ସରକାର ହେଇଥିବାରୁ ସେ ଯୋଜନା ବନ୍ଦ କରିଦେଲେ। ରାଜ୍ୟକୁ ଯେଉଁ ଆର୍ଥିକ ସହାୟତା ଆସୁଥିଲା ସେ ଆଉ ଆସୁନାହିଁ। ଅତଏବ କ'ଣ ନେଇକରି ସେ ଚାଷୀଙ୍କ ପାଖକୁ ଯିବେ?
ଅନ୍ୟପଟେ ବିଜେପି ଚିରାଚରିତ କଥା ଦୋହରାଇଛି, କହିଛି ଓଡ଼ିଶାକୁ କେନ୍ଦ୍ର ସରକାର ଅଧିକ ପରିମାଣର ସହାୟତା ଦେଇଛନ୍ତି, ରାଜ୍ୟ ସରକାରଙ୍କ ରିପୋର୍ଟକୁ ଭିତ୍ତି କରି ସହାୟତା ଦିଆଯିବ।
ଆଗରୁ ଯେଉଁ ଧନ ଆସିଛି ସେ ଧନକୁ ତ ଅପବ୍ୟବହାର ରାଜ୍ୟ ସରକାର କରିଛନ୍ତି ସଦାବେଳେ। ଗତ ଏ ବର୍ଷ ମୋଟେ ଓଡ଼ିଶାରେ କୌଣସି ପ୍ରକାର ବାତ୍ୟା ହେଇନି, ବନ୍ୟା ହେଇନି, କିନ୍ତୁ ଓଡ଼ିଶା ସରକାର ଦେଖିଛନ୍ତି 300ରୁ ଅଧିକ କୋଟି ଟଙ୍କା ବନ୍ୟା ବାତ୍ୟାରେ ଖର୍ଚ୍ଚ କରିବା। ଏଥିରୁ ପ୍ରମାଣିତ ହେଉଛି ଯେ କେଉଁଭଳି ଭାବରେ ରାଜ୍ୟ ସରକାର ଅର୍ଥକୁ ଅପବ୍ୟୟ କରୁଛି ଏବଂ କେନ୍ଦ୍ର ସରକାର ଦେବାର କୌଣସି ହେଳା ନାହିଁ।
ବରଗଡ଼ ଏବେ ପାଲଟିଛି ଚାଷୀ ରାଜନୀତିର ପେଣ୍ଠସ୍ଥଳୀ। ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ ଓ ଏବେ ନରେନ୍ଦ୍ର ମୋଦି ସମାବେଶ ଆଳରେ କରିବେ ଶକ୍ତି ପ୍ରଦର୍ଶନ। ହେଲେ ଏଯାଏଁ ମୃତ ଚାଷୀଙ୍କୁ ଚିହ୍ନଟ କରି କ୍ଷତିପୂରଣ ଦେବାରେ ରାଜ୍ୟ ସରକାର ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି, କେନ୍ଦ୍ର ସରକାର ମଧ୍ୟ ସମାନ ପନ୍ଥା ଆପଣେଇଥିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।